ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସିଏମ୍ କିଷାନ ବିଷୟରେ। ତ ସିଏମ୍ କିଷାନ ନେକ୍ସଟ ବା ପରବର୍ତ୍ତୀ କିସ୍ତିଟା କେବେ ଆସିବ, ସେ ବିଷୟରେ ଜାଣିବା। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଚାଷୀ ହେଉ ବା ଭୂମିହୀନମାନେ, ତାଙ୍କୁ କେବେ ଆସିବ ପଇସାଟା ଆଉ ତାଙ୍କର ଟୋଟାଲ୍ ଆପ୍ରୁଭ୍ କେବେ ହେବ, ଆଉ ଆପଣମାନେ ଜାଣିବେ ଯେ ସେକେଣ୍ଡ କିସ୍ତିରେ କେତେ ଜଣଙ୍କୁ ପଇସାଟା ଆସିବ। ତ ଯେମିତିକି ସବୁ ଅପଡ଼େଟ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଦେବି। ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆଗରୁ ଯେମିତିକି କାଳିଆ ଯୋଜନା ଚାଲିଥିଲା, ତାର ଏବେ ଯେମିତିକି ନାଁଟା ଚେଞ୍ଜ କରିକି ସିଏମ୍ କିଷାନ ଯୋଜନା ହେଇଛି। ତ ଅନେକ ହିତାଧିକାରୀ ଭାବୁଛନ୍ତି ଯେ ସିଏମ୍ କିଷାନ ଯୋଜନାଟା ହେଉଛି ଗୋଟେ ନୂଆ ଯୋଜନା ବୋଲି। କିନ୍ତୁ ଆଗରୁ ଯେଉଁ କାଳିଆ ଯୋଜନା ଥିଲା, ତାହାରି ନାମକୁ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ଯୋଜନା ରଖାଯାଇଛି। ତ ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଅଲରେଡ଼ି ମିଳିସାରିଛି, ଯେମିତିକି ନୂଆଖାଇ ଦିନ ମିଳିସାରିଛି। ତ ଯେତେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ଆଉ ସିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି, ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା କେବେ ମିଳିବ ବୋଲି। ତ ଆପଣମାନେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନାଟା ଆଗୁଆ ଯେଉଁ କାଳିଆ ଯୋଜନା ଥିଲା, ତ ସେଇ କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମାତ୍ର ମିଳୁଥିଲା, ଯେମିତିକି ଗୋଟେ କିସ୍ତି 2000, ଆଉ ଗୋଟେ କିସ୍ତି 2000। ତ ଯଦି ଆପଣମାନେ ପାଉଥିଲେ କାଳିଆ ଯୋଜନା, ତ ଜାଣିଥିବେ ଯେ କେଉଁ କେଉଁ ସମୟରେ ଆପଣଙ୍କୁ ପଇସାଟା ମିଳୁଥିଲା। ତ ଯେମିତିକି ଗୋଟେ ଥିଲା ରବି ଫସଲରେ, ଆଉ ଗୋଟେ ଥିଲା ଖରିଫ ଫସଲରେ। ତ ଯେମିତିକି ଗୋଟେ କିସ୍ତି ଆସୁଥିଲା ନୂଆଖାଇ ଦିନ, ଆଉ ଗୋଟେ କିସ୍ତି ଆସୁଥିଲା ଅକ୍ଷୟ ତୃତୀୟା ଦିନ। ତ ସେଇ ଠିକ୍ ସେଇଭଳିଆ ସିଏମ୍ କିଷାନ ଯୋଜନାରେ ବି ପଇସାଟା ଆପଣ ପାଇବେ। ଯେମିତିକି ଆଗୁଆ କାଳିଆ ଯୋଜନାରେ ଟାଇମ୍ରେ ପଇସା ପାଉଥିଲେ, ଠିକ୍ ସେଇ ଟାଇମ୍ରେ ଏବେ ସିଏମ୍ କିଷାନ ଯୋଜନାରେ ପଇସାଟା ଆପଣମାନେ ପାଇବେ। ତ ଗୋଟେ କିସ୍ତି ଯେମିତିକି ସିଏମ୍ କିଷାନ ଯୋଜନାର ଆସିଯାଇଛି ନୂଆଖାଇ ଦିନ, ଆଉ ସେକେଣ୍ଡ କିସ୍ତିଟା ଆପଣଙ୍କୁ ମିଳିବାକୁ ଯାଉଛି 2025ର ଅକ୍ଷୟ ତୃତୀୟା ଦିନ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ଆଉ ସିଏମ୍ କିଷାନ ଯୋଜନା ପାଉଛନ୍ତି, ଆଉ ଆଗରୁ ବି ଯଦି କାଳିଆ ଯୋଜନା ପଇସା ପାଉଥିଲେ, ତ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ପାଇବେ। ଯେମିତିକି ଅକ୍ଷୟ ତୃତୀୟା, 2025ର ଅକ୍ଷୟ ତୃତୀୟା ଦିନ ସେକେଣ୍ଡ କିସ୍ତିର ପଇସାଟା ପାଇବେ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥିଲେ, ତ କେବଳ ସେଇମାନଙ୍କୁ ସିଏମ୍ କିଷାନ ଯୋଜନାର ପଇସାଟା ଦିଆଯାଇଛି। ତ ସିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାଁଟା ବି ଥିଲେ ବି ସମସ୍ତଙ୍କ ପାଖକୁ ପଇସାଟା ଆସିନି। ତ କ'ଣ ପାଇଁ ଆସିନି? ତ ଆପଣ ଜାଣିଛନ୍ତି, ସିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଖାତାରେ ଆଧାର ଲିଙ୍କ ବା ଆଧାର ସିଡ଼ିଂ ରହିବନି, ତ ତାଙ୍କ ପାଖକୁ ସିଏମ୍ କିଷାନ ପଇସାଟା ଆସିବନି। ତ ସେଥିପାଇଁ ଆପଣ ସବୁବେଳେ ଆପଣଙ୍କର ଆଧାର ସିଡ଼ିଂକୁ ଆକ୍ଟିଭ୍ ରଖିବେ। ତ ଯେଉଁ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନର ସେକେଣ୍ଡ କିସ୍ତିଟା ଆସିବାକୁ ଯାଉଛି, ତ ଆପଣମାନେ ନିହାତି ଭାବରେ ସେଇ ସେକେଣ୍ଡ କିସ୍ତିର ପଇସାଟା ପାଇପାରିବେ। ତ ଯଦି ଦେଖିବା, ଏବେ ଯେମିତିକି ଅନେକ ହିତାଧିକାରୀ ଅନଲାଇନ୍ ଆବେଦନ କରିସାରିଛନ୍ତି, ତାଙ୍କର ଯେମିତିକି କାହାର ଦୁଇଟା ଷ୍ଟେପ୍ ଆଉ କାହାର ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହୋଇଛି। ତ ଯଦି ଦେଖିବା, ଯେତେ ବି ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିଥିଲେ, ତ ସମସ୍ତଙ୍କର ଆପ୍ରୁଭ୍ ହୋଇସାରିଲାଣି, କିନ୍ତୁ ଷ୍ଟେଟ୍ଟା ବାକି ଅଛି। ତ ଯେତେ ବି ସିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରିଛନ୍ତି, ତ ଯେମିତିକି ଆପଣ ଚାଷୀ ଲିଷ୍ଟରେ ଆବେଦନ କରିଥାନ୍ତୁ କି ଯେମିତିକି ଭୂମିହୀନ ଲିଷ୍ଟରେ ବି ଆବେଦନ କରିଥାନ୍ତୁ, ତ ଆପଣଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେନି, ତ ଆପଣଙ୍କର ଷ୍ଟେଟ୍ଟା କମ୍ପ୍ଲିଟ୍ ହେବନି। ତ ସେଥିପାଇଁ ଦେଖନ୍ତୁ, ଆପଣ ଯଦି ଷ୍ଟେଟ୍ଟା କମ୍ପ୍ଲିଟ୍ ହେଇନି, ତ ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଲେ ଆପଣଙ୍କର ଷ୍ଟେଟ୍ଟା କମ୍ପ୍ଲିଟ୍ ହୋଇଯିବ। ଆଉ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେନି, ଆପଣ ଚାଷୀ ହେଲେ ବି ଆପଣ ପଇସା ପାଇବେନି, ଆପଣ ଭୂମିହୀନ ଥିଲେ ବି ପଇସାଟା ପାଇବେନି। ତ ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଯେଉଁ ଆପଣଙ୍କର ଷ୍ଟେଟ୍ଟା ପେଣ୍ଡିଂ ରହୁଛି, ତ ଆଉ କେତେ ଦିନ ପରେ ସେଇଟା ବି କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନେ ବି ଯଦି ସିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ତ ଯଦି ଅକ୍ଷୟ ତୃତୀୟା ତା ପୂର୍ବରୁ ଯଦି ଷ୍ଟେଟ୍ଟା ଯେଉଁ ପେଣ୍ଡିଂ ରହିଲା, ତ ସେ ପେଣ୍ଡିଂଟା ଯଦି କମ୍ପ୍ଲିଟ୍ ହେଉଛି, ତ ଆପଣମାନେ ନିଶ୍ଚିତ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ପଇସାଟା ଘରେ ବସି ଆରାମସେ ପାଇଯିବେ। ଯେମିତିକି ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି ଆଉ ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆଉ ଆପଣଙ୍କର ଯେଉଁ ଷ୍ଟେଟ୍ଟା ପେଣ୍ଡିଂ ଲେଖୁଛି, ତ ସେଇଟା ବି କମ୍ପ୍ଲିଟ୍ ଲେଖିବ, ଆପଣମାନେ ସିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ଆରାମସେ ଘରେ ବସି ପାଇପାରିବେ। ତ ବହୁତ ଜଲ୍ଦି ଆପଣଙ୍କର ଯଦି ପେଣ୍ଡିଂ ଅଛି, ତ କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ଆପଣଙ୍କର ଅଯୋଗ୍ୟ ଥାଇ ବି ଅନଲାଇନ୍ ଆବେଦନ କରିଛନ୍ତି, ଆଉ ଯଦି ଆପଣଙ୍କର କୌଣସି ଡକୁମେଣ୍ଟରେ ଯଦି ଭୁଲ ଅଛି, ତ ଆପଣଙ୍କର ଷ୍ଟେଟ୍ଟା ଆପ୍ରୁଭ୍ ହେବନି, ପେଣ୍ଡିଂ ହିଁ ରହିବ। ତ ଯେଉଁ ଅକ୍ଷୟ ତୃତୀୟା ଦିନ ପଇସାଟା ଆସିବାକୁ ଯାଉଛି, ଯଦି ତା ଆଗରୁ ଆପଣଙ୍କର ଯେଉଁ ଷ୍ଟେଟ୍ଟା କମ୍ପ୍ଲିଟ୍ ହେଇଯାଉଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ସେକେଣ୍ଡ କିସ୍ତିର ପଇସାଟା ପାଇପାରିବେ। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ଷ୍ଟେଟ୍ଟା ପ୍ରୋବ୍ଲେମ୍ ରହୁଛି। ତ ଯଦି ଦେଖିବା ଷ୍ଟେଟ୍ଟା କ'ଣ ପାଇଁ ପ୍ରୋବ୍ଲେମ୍ ରହୁଛି, ଷ୍ଟେଟ୍ଟା ଏଇ କାରଣରୁ ପ୍ରୋବ୍ଲେମ୍ ରହୁଛି। ତ ସେ ପ୍ରୋବ୍ଲେମ୍ଟା କ'ଣ? ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଅଟୋମେଟିକ୍ ସେ ଆପ୍ରୁଭ୍ ହୋଇଯିବ। ସେ ଯେଉଁ ପେଣ୍ଡିଂଟା ଲେଖୁଛି, ସେଇଟା ଅଟୋମେଟିକ୍ ଆପ୍ରୁଭ୍ ହୋଇଯିବ। ନହେଲେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଅପେକ୍ଷା କଲା ପରେ ଆପଣ ଯେଉଁ ଷ୍ଟେଟ୍ଟା ପେଣ୍ଡିଂ ଅଛି, ସେଇଟା କମ୍ପ୍ଲିଟ୍ ହୋଇଯିବ। ଆଉ ଆପଣମାନେ ଅକ୍ଷୟ ତୃତୀୟା ଦିନ ବି ଆପଣମାନେ ପ୍ରଥମ କିସ୍ତିର ପଇସାଟା ପାଇଯିବେ। ତ ଆଉ ଗୋଟେ କଥା, ସିଏମ୍ କିଷାନ ଯୋଜନାରେ ଆପଣ ଯଦି ଭୂମିହୀନ ଅଛନ୍ତି, ତ ଆପଣମାନେ ଯେମିତିକି କାଳିଆ ଯୋଜନାରେ ପାଉଥିଲେ 12,500 ଟଙ୍କା, ସେମିତି ସିଏମ୍ କିଷାନ ଯୋଜନାରେ ପାଇବେ 12,500 ଟଙ୍କା। ତ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ଯେଉଁମାନେ ବି କାଳିଆ ଯୋଜନାରେ ଭୂମିହୀନରେ ପଇସାଟା ପାଉଥିଲେ, ତାଙ୍କ ପାଖରେ ଯଦି ଜମି ଥାଇକି ବି ଆଉ ଯଦି ମିଷ୍ଟେକ୍ରେ ତାଙ୍କ ନାଁଟା ସେମାନେ ଚାହିଁଲେ ବି ଆଉ ଥରେ ଚାଷୀ ଲିଷ୍ଟରେ ଆବେଦନ କରିପାରିବେ। ଆଉ ସିଏମ୍ କିଷାନ ଯୋଜନାରେ ଚାଷୀ ଲିଷ୍ଟରେ ଟଙ୍କା ମଧ୍ୟ ପାଇପାରିବେ। ତ ଯଦି ଆପଣମାନେ ଭୂମିହୀନରେ ପଇସା ପାଇସାରିଛନ୍ତି, ଆଉ ଯଦି ଆପଣଙ୍କ ପାଖରେ ଜମି ଅଛି, ଆପଣଙ୍କ ପାଖରେ ପଟ୍ଟା ଅଛି, ତ ଆପଣମାନେ ଚାଷୀ ଲିଷ୍ଟରେ ଆବେଦନ କରନ୍ତୁ। ତ ଆପଣମାନେ ନିହାତି ଭାବରେ ପଇସାଟା ପାଇଯିବେ। ତ ଯେଉଁମାନେ ବି ନୂଆ ଆବେଦନ କରିଛନ୍ତି ଆଉ ସେମାନଙ୍କର ଯଦି ଷ୍ଟେଟ୍ଟା ପେଣ୍ଡିଂ ଅଛି, ତ ସେମାନେ ଅପେକ୍ଷା କରନ୍ତୁ, କିଛି ଦିନ ପରେ ତାଙ୍କର ପେଣ୍ଡିଂଟା କମ୍ପ୍ଲିଟ୍ ହୋଇଯିବ। ତ ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି ଆଉ ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଆପଣଙ୍କର ବହୁତ ଜଲ୍ଦି ଷ୍ଟେଟ୍ଟା ବି କମ୍ପ୍ଲିଟ୍ ହୋଇଯିବ। ତ ବନ୍ଧୁଗଣ, ଆଜିର ଅପଡ଼େଟ୍ଟା ଆପଣ ଜାଣିଲେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।